ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଅଭିଯୋଗ, 4 ବର୍ଷର ଶିଶୁପୁତ୍ରର ମୃତ୍ୟୁ। ଏହି ଘଟଣାକୁ ନେଇ ହସ୍ପିଟାଲ ପରିସରରେ ତୀବ୍ର ଉତ୍ତେଜନା ସହ ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ପାଟଣାଗଡ଼ ସହରର ଗଡ଼ଭିତର ପଡ଼ାର ବାସିନ୍ଦା ହିଟଲର ଥାନାପତିଙ୍କ 4 ବର୍ଷର ଶିଶୁପୁତ୍ର ହଠାତ୍ ଘରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଶିଶୁଟିକୁ ତୁରନ୍ତ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ। ତେବେ ହସ୍ପିଟାଲରେ ଉପସ୍ଥିତ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଠିକ୍ ସମୟରେ ଜରୁରୀକାଳୀନ ଚିକିତ୍ସା ମିଳିପାରି ନଥିଲା ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚିକିତ୍ସାରେ ଅବହେଳା ଯୋଗୁଁ ଶେଷରେ ଡାକ୍ତରଖାନାରେ ହିଁ ମାତ୍ର 4 ବର୍ଷର ଶିଶୁଟିର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଅନ୍ୟପଟେ ଭାରପ୍ରାପ୍ତ ଅଧିକାରୀ ଓ ମ୍ୟାଜିଷ୍ଟ୍ରେଟ୍ ପାୱାର ପାଇଯାଇଥିବା ପାଟଣାଗଡ଼ ତହସିଲଦାର ଶ୍ରୀ ରୁଦ୍ରମୋହନ ନାୟକ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ରାଶି ପ୍ରଦାନ କରିଥିଲେ ଏବଂ ଡାକ୍ତରଙ୍କ ଅବହେଳା ହେତୁ ଆଜି ଶିଶୁଟିର ମୃତ୍ୟୁ ହୋଇଥିଲା। ପାଟଣାଗଡ଼ ଅଞ୍ଚଳରେ ସରକାରୀ ଚିକିତ୍ସାଳୟର ସେବାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ଆସୁଥିବାରୁ ସାଧାରଣରେ ଉଦ୍ବେଗ ପ୍ରକାଶ ପାଇଛି। ପାଟଣାଗଡ଼ରୁ ଲିଙ୍ଗରାଜ ପୋଡ଼ଙ୍କ ରିପୋର୍ଟ, ଆପଣଙ୍କ ଖବର।
ସିରିୟସ୍ ଡେଥ୍ ହେଇଯାଇଛି, ସିରିୟସ୍ ଡେଥ୍। ଏଇଟା ଆମେ 3:30 ବଜେ ଆମର ଛୁଆ, ଯେନ୍ଟା ଘର ଛୁଆ, ସେଟା ସେ 3:30 ବଜେ ହେଲା, ତାକେ ଟିକେ ଭଲ୍ ନି ଲାଗୁଥା। ଠିକ୍ ଟା ଆମ୍ବୁଲାନ୍ସ ରଖାଗଲା, ଫୋନ୍ ଫାନ୍ କରି କରି ଆମ୍ବୁଲାନ୍ସ ଅନା ଯାଇଥିଲା। ଆମ୍ବୁଲାନ୍ସ ତ ଅକ୍ସିଜେନ୍ ଫକ୍ସିଜେନ୍ କିଛି ନି ଥାଇ। ତ ଆମେ ଯେତେବେଲେ ହସ୍ପିଟାଲକେ ଆନଲୁ, ହସ୍ପିଟାଲ ଶିଶୁ ଭବନ ଭିତରକେ ନଉନ୍ ନଉନ୍ ତ ସିକ୍ୟୁରିଟି ମାନେ କହେସନ୍ ଉପରକେ ନିଅ ବସନ୍। ଉପରକେ ଆମେ ଯାଉଥିନୁ, ଉପରକେ ବି ହସ୍ପିଟାଲ ଡକ୍ଟର ନି ଥାଇ। ତ ସେନୁ ଫେର୍ ତଲୁ ଫେର୍ ଆଉ ଗୋଟେ ନିକେ ନିଅ ବୋଇଲେ, ସେନୁ ଫେର୍ ଇଆଡ଼କେ ଆନୁ। ସେନୁ ସେ ଦିଦି ଦେଖିଲେ, ସେ ଦିଦି ଦେଖିଲେ ଆର୍ ଫେର୍ ନିଅ ବୋଲୁଥିଲେ। ଫେର୍ ଯେନ୍ଟାକି ଆମର ଛୁଆ ଯେତେବେଲେ ସେନୁ ଦେଖି ସାରିଲା ପରେ ଦିଦି ତ ସଡ଼ନ୍ ସେ ଲୋଚ୍ ହେଇଯାଏସିନ। ଫେର୍ ବ୍ୟାକ୍ କରୁନ୍ କରୁନ୍ ସଡ଼ନ୍ ତାର୍ ଡେଥ୍ଟା ହେଇଯାଇସିନ। ତ ହଁ, ମେନ୍ କଥା ହଉଛି ଅକ୍ସିଜେନ୍। ହସ୍ପିଟାଲ ବି ନିନ କି ଆମ୍ବୁଲାନ୍ସ ନିନ। ଆମ୍ବୁଲାନ୍ସ କାଁ ଲାଗି? ଆମ୍ବୁଲାନ୍ସ କେ ଜୀବନ ଟିକେ ବଞ୍ଚାବାର୍ ଲାଗି ସେ ଅକ୍ସିଜେନ୍ ଫକ୍ସିଜେନ୍ ରଖିକରି। ତ ଅକ୍ସିଜେନ୍ ମେନ୍ ଜିନିଷ, ଅକ୍ସିଜେନ୍ ନେଇଥାଏ। ଅକ୍ସିଜେନ୍ ଲାଗି ମେନ୍ ଜିନିଷ ଲାଗି ଆମର ଛୁଆ ଜୀବନ ଯାଇଛି ଆଜ୍ଞା। ଦାୟୀ କାହିଁ କର୍ମୁ? ଦାୟୀ ଏକା ଦାୟୀ କର୍ମୁ ତ କର୍ମୁ, ଆମେ କ୍ଷତିପୂରଣ କର୍ମୁ, ନି ହେଲେ କାଣା କର୍ମୁ ଆରୁ?
ଆଜ୍ଞା ମାନେ ଯେନ୍ ଆଇଥିଲେ କାଁ?
ନା, ହସ୍ପିଟାଲ ବାଲା ଦାୟୀ ଅଛନ୍।
ଆଜ୍ଞା ମାନେ ଯେନ୍ ଆଇଥିଲେ କାଣା କହିଲେ?
ହଁ। ଆଜ୍ଞା ମାନେ କହୁଛନ୍ ଦେଖୁଛୁ ରହୁଁ କହୁଛୁଁ।
ଛୁଆ ଯେତେବେଳେ ଏମର୍ଜେନ୍ସି ହେଲା, ମୁଇଁ ଆମ୍ବୁଲାନ୍ସକେ ଫୋନ୍ କନି। ଆମ୍ବୁଲାନ୍ସ ଆନି ବେଲକେ ଆମ୍ବୁଲାନ୍ସ ତ ଅକ୍ସିଜେନ୍ ତ ନି ଥାଇ। ଫେର୍ ବି ଆନି ଯେ ଯେତେବେଳେ ଶିଶୁ ୱାର୍ଡ଼ ଯେନ୍ଟା କୁହାଯାଏସି ଆଣିଥିଲି ସେଠାନ୍କେ, ସେନ ବି ଡକ୍ଟର ଫକ୍ଟର ମାନେ ମଜୁଦ ନି ଥିବାର ଆଗରୁ ଗନି, ସବୁ ଦେଖିନି। ଅକ୍ସିଜେନ୍ କମ୍ ଥିଲାରୁ ଆଉ ଗୋଟେ ୱାର୍ଡ଼କେ ପଠାଲା ବେଳରୁ ତାର୍ ମୃତ୍ୟୁ ହେଇଛେ। ଡାକ୍ତର ନି ଥାଇ, ଡାକ୍ତର କେନ୍ଟି ଜାଗାରେ ନି ଥାଇ। ଆଜିକା କେନ୍ଟା ଷ୍ଟ୍ରାଇକ୍ କି କାଣା ଗୋଟେ ବୋଲୁଛନ୍, କାଁ ଷ୍ଟ୍ରାଇକ୍ ଫିଷ୍ଟ୍ରାଇକ୍ ଯେ ହେନ୍ତା ବୋଲିଥିତେ ବେଲେ ଆମକୁ ଆଗରୁ କହିଦେଇଥିତେ କିନି, ଆମେ ବଲାଙ୍ଗୀର ନେଇଥିତୁ। ସେ ଛୁଆର ସେ କାଣା ହେଇଥିଲା କି ଜାନେ। ବର୍ତ୍ତମାନ ତ ମେଡ଼ିକାଲ ପ୍ରୋବ୍ଲେମ୍ ଲାଗି ଆମେ ମେଡ଼ିକାଲକେ ଆଣିଥିନୁ। ସେଟା ତ କାଣା ହେଇଥିଲା ସେ ଡାକ୍ତର ଜାଣିଥିତା। ବାକି ଯେନ୍ ଆମେ ଡାକ୍ତରଖାନା ଯେନ୍ ଆନୁ, ଯେ ଡାକ୍ତରଖାନା ଡାକ୍ତର ଉଠେଇ ନ ବେଲେ ସେ ତାର କାରଣ କାଣା ସେଟା ସେଥିରେ ଆମକୁ ଜବାବ ଦେ, ଇ ସରକାର ଜବାବ ଦଉ ଆମକେ।
ସବୁ ମାସକ ମାସ ଆନସୁ, ହେନ୍ତା ଟିକେ ଜର୍ ମତନ୍ ହେସି ଯେ ଆନଲେ ଭଲ୍ ହେଇଯାଏସି। ଆଜି ଆନୁଥିନୁ, ଭଲ୍ ଥିଲା ଆଘରୁ। ଇନକେ ଆନଲା କେ ଡକ୍ଟର ମାନେ ଏକା ଟ୍ରିଟମେଣ୍ଟ ନି କରି କରି ମାରିଦେଲେ। ଇନୁ ସେନକେ ପଠେଇ କରି ଅକ୍ସିଜେନ ଦେଇନି, ଟ୍ରିଟମେଣ୍ଟ କରିନି, କିଛି ନି। ଇନୁ ସେନକେ ପଠେଇ ଦିଅନ୍, ସେନୁ ସେନକେ ପଠେଇ ଦିଅନ୍, ଆଉ ଟ୍ରିଟମେଣ୍ଟ ନି କରି ମୋର୍ ଛୁଆକେ ମାରିଦେଲେ। ମୋର୍ ଛୁଆର୍ କ୍ଷତିପୂରଣ ଏକା ଚାହୁଁଛେ ମୁଇଁ, ଆର୍ ହସ୍ପିଟାଲ ବନ୍ଦ କରୁନ୍ ସବୁ। ଏଇ ମୋର୍ ଛୁଆ ମଲା, ଆର୍ ଦିନେ ମୁଇଁ ବି ଆସ୍ମି, ଏନ୍ତା କରିକି ସବକେ ଖାଇ ମାନେ ଏନ୍ତା କରବେ, ମାରବେ।
ଥିବା ବେଲେ ସିନା ଆଜ୍ଞା ପଇସା ହେବା।
ନି ଡକ୍ଟର ନି ବସବାର ଥିବାର କଥା ତ ଆଗରୁ ମନା କରିଦେତେ, କହିଦେତେ ହସ୍ପିଟାଲ ବନ୍ଦ ଅଛି, ନି ଆସବ ବୋଲିକରି। ଆମେ ପାରତୁ ତ ଯାଏତୁ, ଗରିବ ଦୁଖୀ ଲୋକ, ପଇସା ଥିଲେ ତ ଯାଏତୁ ପ୍ରାଇଭେଟ ନିକେ ଦେଖେଇ, ନି ଗଲେ ତ ଘରେ ଥିତୁ ଆର୍ ମରତୁ। ହସ୍ପିଟାଲ କାଏଁ ଯେ ଖୋଲୁଛନ୍ ଆର୍ କାଏଁ ଯେ ଟ୍ରିଟମେଣ୍ଟ ନି କରବା ଆର୍ ଡକ୍ଟର ମାନେ କାଏଁ ଯେ ନି ରହବା?
ସେ ପେସେଣ୍ଟଟା ଆସିଲା ତ ରିସିଭ୍ ଡେଡ୍ ଥିଲା। ଆଉ ଆମର ଆଇସିୟୁ ଡାକ୍ତର ମାନେ ସେ ନେଇକି ଆମେ କାମ କରୁଛୁ, କାହିଁକିନା ଓମସା ଧର୍ମଘଟ ଚାଲିଛି। ଆଉ ତେଣୁ ଆଇସିୟୁ ଡାକ୍ତର ଦେଖିଲେ, ତାପରେ ମୁଁ ବି ନିଜେ ଦେଖିଲି। ପେସେଣ୍ଟ ରିସିଭ୍ ଡେଡ୍ ଥିଲା, ତାର ରାଇଗର ମୋର୍ଟିସ୍ ହେଇଯାଇଥିଲା, ମାନେ କେତେବେଳୁ ବି ସେ ପେସେଣ୍ଟ ଏକ୍ସପାୟାର କରିଯାଇଥିଲା। ଦେଖିଲେ ଆମେ ଦେଖିଲା ବେଳକୁ ରିସିଭ୍ ଡେଡ୍ ଥିଲା ଅଲରେଡ଼ି, କେତେବେଳୁ ଗଲାଣି, କାହିଁକିନା ତାର ସାଇନୋସିସ୍ ହେଇଗଲାଣି, ରାଇଗର ମୋର୍ଟିସ୍ ହେଇଗଲାଣି। ମୁଁ ଦେଖିଛି, ମୁଁ ନିଜେ ଦେଖିଛି। ଆଇସିୟୁ ଡାକ୍ତର ଯେହେତୁ ଥିଲେ, ମୁଁ ବି ନିଜେ ଥିଲି, ଦେଖିଛି, ରିସିଭ୍ ଡେଡ୍ ଥିଲା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।